ଝରିଗାଁ ବ୍ଲକ କୁସୁମୀଠାରେ ଗଣ୍ଡୱାନା ସମାଜ ଛାତ୍ର ସଂଘର ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଝରିଗାଁ ବ୍ଲକର ବିଭିନ୍ନ ଅଞ୍ଚଳରୁ ଯୁବକମାନେ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଗଣ୍ଡ ସମ୍ପ୍ରଦାୟ ତାଙ୍କର ସଂସ୍କାର ଓ ସଂସ୍କୃତିକୁ ବଞ୍ଚାଇ ରଖିବା ସହ ଅର୍ଥନୈତିକ ଏବଂ ଶିକ୍ଷା କ୍ଷେତ୍ରରେ କିପରି ଆଗେଇବେ, ସେଥିପାଇଁ 2008 ଯୁବ ଛାତ୍ର ସଂଗଠନ ଗଠନ ହୋଇଥିଲା। ତେବେ ଏହାର ପ୍ରତିଷ୍ଠା ସ୍ୱର୍ଗତଃ ହୀରା ସିଂ ମରକାମଙ୍କ ସ୍ଥାପନ ଦିବସ ଥିବାବେଳେ ଗଣ୍ଡୱାନା ସମାଜ ଛାତ୍ର ସଂଘର ପ୍ରତିଷ୍ଠା ଦିବସ ଭାବେ ପାଳିତ ହୋଇଥିଲା। ଏହି ଅବସରରେ ଶ୍ରୀ ମରକାମଙ୍କ ସ୍ମୃତିଚାରଣ ସହ ସଂଗଠନକୁ ବ୍ୟାପକ ଓ ଉଚିତ ମାର୍ଗଦର୍ଶନ ଲାଗି କୁହାଯାଇଥିଲା। ଜଣେ ବ୍ୟକ୍ତିର ବିକାଶ ହେଲେ ହିଁ ସମାଜର ବିକାଶ ହୋଇପାରିବ। ତେଣୁ ପ୍ରତ୍ୟେକ ଅଭିଭାବକ ଏବଂ ଯୁବକମାନଙ୍କୁ ଶିକ୍ଷା କ୍ଷେତ୍ରକୁ ପ୍ରାଧାନ୍ୟ ଦେବା ଲାଗି ଏଠାରେ କୁହାଯାଇଥିଲା। ଏହି କାର୍ଯ୍ୟକ୍ରମରେ ନବରଙ୍ଗପୁର ଜିଲ୍ଲା ଛାତ୍ର ସଂଘ ସଭାପତି ଅଶ୍ୱିନୀ କୁମାର ଗଣ୍ଡ, ବ୍ଲକ ସଭାପତି ତ୍ରିନାଥ ଧାରୁଆ, ପ୍ରତିଭା ଗଣ୍ଡ, ଭାରତ ଗଣ୍ଡୱାନା ସମାଜ ଛାତ୍ର ସଂଘର ଉପସଭାପତି ଜୟନ୍ତୀ ଧାରୁଆ, ଲକ୍ଷ୍ମା ଗଣ୍ଡ, ବାସନ୍ତୀ ଗଣ୍ଡ ପ୍ରମୁଖ ଉପସ୍ଥିତ ଥିଲେ।
ଗଣ୍ଡୱାନା ଛାତ୍ର ସଂଘର ପ୍ରତିଷ୍ଠା ଦିବସ, ଯିଏକି ଆମର ଦାଦା ହୀରା ସିଂ ମରକାମ 2008 ମସିହାରେ ସ୍ଥାପନ କରିଥିଲେ। ଏହି ଦିନକୁ ଆମେ ଗଣ୍ଡୱାନା ଛାତ୍ର ସଂଘର ସ୍ଥାପନା ଦିବସ ରୂପେ ପାଳନ କରୁଛୁ। ଏହାର ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମର ସମାଜରେ କେମିତି ଲୋକ ସାମାଜିକ ସ୍ୱାସ୍ଥ୍ୟ କ୍ଷେତ୍ରରେ ଅଗ୍ରଗତି ହୋଇପାରିବେ ଏବଂ ସମାଜର ବିକାଶ ହୋଇପାରିବ, ତା ବିଷୟରେ ଆଲୋଚନା ହେଇଥିଲା।
ଦାଦା ହୀରା ସିଂ ମରକାମଙ୍କର ତାଙ୍କର ଶ୍ରଦ୍ଧାଞ୍ଜଳି ଦିବସ। ତେଣୁକରି ତାଙ୍କେ ଆଜିକା ଦିନରେ ଛାତ୍ର ସଂଘ ୟୁନିୟନ ଗଠନ କରିଥିଲେ। ଅଖିଳ ଭାରତୀୟ ଗଣ୍ଡ ସମାଜର ଯେମିତି ଆଗାମୀ ଦିନରେ ଶିକ୍ଷା ଦୀକ୍ଷାର ଅଭାବ କୌଣସି ନଥିବ, ଯେହେତୁ ଆମେ ଛାତ୍ର ସଂଗଠନ ୟୁନିଟଟା ଗଠନ କରିଛୁ।
ସାରା ଭାରତବର୍ଷରେ ଗଣ୍ଡୱାନା ଷ୍ଟୁଡେଣ୍ଟ ୟୁନିୟନର ସ୍ଥାପନ ଦିବସ ପାଳନ କରାଯାଉଛି। ଆମର ଗଣ୍ଡୱାନା ଷ୍ଟୁଡେଣ୍ଟର ମୁଖ୍ୟ ସ୍ରୋତ ହେଉଛି ଏଜୁକେସନ୍, ଇକୋନୋମିକ୍ ଏବଂ ଆମର କଲଚର। ଛୁଆ ଅଛନ୍ତି ଆମର ଷ୍ଟୁଡେଣ୍ଟ ମାନେ ପ୍ରଥମରୁ ଆରମ୍ଭ କରି ଉପର ଲେଭେଲ ପର୍ଯ୍ୟନ୍ତ ଏବଂ ବୁଢ଼ାବୁଢ଼ୀ ଅଛନ୍ତି, ମା ବାପା ଅଛନ୍ତି, ସେ ସମସ୍ତଙ୍କୁ ଆମେ ଗଣ୍ଡୱାନା ଷ୍ଟୁଡେଣ୍ଟ ୟୁନିୟନରେ ଯୋଡ଼ୁଛୁ ଏବଂ ଆମର ବିଚାରଧାରାକୁ ଆମେ ଆଗକୁ ନେଉଛୁ।
ଝରିଗାଁରୁ ଗୌତମ ପୂଜାରୀଙ୍କ ରିପୋର୍ଟ, freetospeak.in।